ଭୁବନେଶ୍ୱର ଟାଉନ ସ୍ପେଶାଲ ସ୍କ୍ୱାଡ୍ ଏବଂ ଭିନ୍ନ ଭିନ୍ନ ଥାନା ଅଧିକାରୀ ମିଳିତ ସହଯୋଗରେ ଆଜି 11ଟି ନାମୀଦାମୀ ବାଇକ୍ ସହ ଗୋଟିଏ ହାଇୱା ଗାଡ଼ି ପୋଲିସ ଜବତ କରିବାରେ ସଫଳ ହୋଇଛି। ଏଥିରେ ଦୁଇଟି ଚୋର ଓ ଦୁଇ ଜଣ ଚୋରା ଗାଡ଼ି ଗ୍ରାହକଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସୁଶାନ୍ତ ଓରଫ ବଣ୍ଟି, ସାହିଲ ଜନି ଜଣେ ଡିପ୍ଲୋମା ଛାତ୍ର, ମିଶନ କମ୍ପାଉଣ୍ଡ, ଉଭୟ ବାଙ୍କି ଥାନା କଟକର ହୋଇଥିବା ବେଳେ ଗ୍ରାହକ ଦ୍ୱୟ ହେଲେ ବିଜୁ ପାତ୍ର, ବାଙ୍କି ଥାନା କଟକ, ପୃଥ୍ୱୀରାଜ ପ୍ରଧାନ, ନୀଳକଣ୍ଠପୁର ଥାନା, ଭୁବନ ଜିଲ୍ଲା ଢେଙ୍କାନାଳ। ସମସ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ। ସମସ୍ତ ଅଭିଯୁକ୍ତଙ୍କ ନାମରେ ବାଲିଅନ୍ତା ଥାନାରେ କେସ୍ ନମ୍ବର 186/20 you, 186/20, 379 IPC ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନିକଟ ଅତୀତରେ ଭୁବନେଶ୍ୱର ଏବଂ ତା ଚାରିପାଖରୁ କିଛି ବାଇକ୍ ଚୋରି ହେଇଥିଲା ଏବଂ ହାଇୱା ମଧ୍ୟ ଚୋରି ହେଇଥିଲା। ଏହା ରିପୋର୍ଟ ହେବା ପରେ ଡିସିପିଙ୍କ ଡାଇରେକ୍ସନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଥାନାର ଅଫିସରମାନେ ତାକୁ ତଦନ୍ତ କରିଥିଲେ। ତଦନ୍ତ କରି ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲେ। ସେ ଦୁଇ ଜଣ ହେଲେ ବଣ୍ଟି ଓରଫ ସୁଶାନ୍ତ ପାତ୍ର ଏବଂ ସାହିଲ ଜାନି। ସାହିଲ ଜାନି ଯିଏକି ଗୋଟେ ଡିପ୍ଲୋମା କରିଥିବା ପିଲାଟିଏ। ସେମାନେ ବିଭିନ୍ନ ଜାଗାରୁ ଚୋରି କରି ତାକୁ ନେଇକି ବିକିଥିଲେ ଏବଂ ବିଜୁ ପାତ୍ର ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ତାକୁ ରିସିଭ୍ କରିଥିଲେ। ସେଇ ଦୁଇ ଜଣ ଆକ୍ୟୁଜ୍ ଏବଂ ରିସିଭର ଏମାନେ ଆରେଷ୍ଟ ହେଇଛନ୍ତି। ଟୋଟାଲ ନଅଟା ବାଇକ୍ ଏବଂ ଗୋଟେ ହାଇୱା ରିକଭରି ହେଇଛି। ସେଇ କନେକ୍ସନରେ ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି।
ଭୁବନେଶ୍ୱରରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।